ଟ୍ୟୁସନ୍ ଯା ବା, ଟ୍ୟୁସନ୍।
ଧନ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଲେବୁ। ହୁଁ।
Good morning. କହିବୁନୁ?
ତମକୁ ଖାତିରି କିଏ କରେ କହିଲ ମତେ ଆଗ? ତମକୁ ଖାତିରି କିଏ କରେ? ଏଇ ଲୋକଟି କିଏ ଖାତିରି କରେ? ଏଇ ଲୋକଟିକି ଦେଖି ଦେଖି, ମନଟା ଟିକେ, ମନ ଟିକେ ଦେଖି।
ନିଦ, ନିଦ।
ନିଦ ଦେଖି ଦେଖି ଦେଖି, ଘୁମେଇଲ ଘୁମେଇଲ। ଓହୋ, କି ନିଦ! ଓହୋ, କି ନିଦ! ଉଠ ବଚା ପିଆ, ଉଠୁନ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଶୀ ହାତରେ କ'ଣ ଗୁଡ୍ ମର୍ଣ୍ଣିଂ ଅଛି କି ଲେଖିଛ? ହାତଟା ଦେଖିଦେଲେ ସିଧା। ଏବେ ଝିଅକୁ ଆଣିବାକୁ ନେଇକି ଆସିଛି ନା। ଝମା ଆଇଲେ। ଏ ବୋଉ, ଝମନ ଝମା ଆଇଲେ। ଝମା, ଅନିଲ ଝମା, ଗୁଡ୍ ମର୍ଣ୍ଣିଂ। ଏ ବୋପା ଗିଲା ପଛନ୍ଦଲା ଅଛ। ଏଇଠି ବୋଲତି ତାଙ୍କ ଧନ, ତିନିଟା ଧନ ଏଇଠି। ଝମା, ଏ ଝମ, ଝମଲୋ ଝମ, ଏ ଗାଲେଇ ଝମ, ଝମ।
ଏମିତି ହାତ ପକେଇଦେ।
ଏ ବୋପା, ହାତ ଖାଲି ପକେଇ ଦିଅ ମୋ ଉପରେ ଟିକେ, ମୁଁ ଶୋଇପଡ଼ି। ଏ ବୋଉ, ବାୟା ହେଇଯାଇଛି, ବାୟା ହେଇଯାଇଛି। ବାପାର ଆଜି ସ୍ୱର୍ଗକୁ ଦି ଆଙ୍ଗୁଳି ହେଇଗଲା। ଝମା, ଏ ଝମା, ଝମ ବା ଝମା।
ସାଦୁରୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କ'ଣ, ସକାଳରେ ତ ଏବେ ପୁଅର ତ ଏବେ ଯେଉଁ ଦଶହରା ଛୁଟି, ଦଶହରା ଛୁଟି ତ ଏବେ ପୁଅର ଚାଲିଛି। ତ ଆଜିଠୁ ତ ଛୁଟି ହେଇଗଲା। ତ ଆଜି ସ୍କୁଲ ଆଉ ଯାଇନି ପୁଅ। ଆଉ ବାପା ଆଉ ଇଏ ଗଲେଣି ହେରି, ଡ୍ୟୁଟି ଗଲେଣି ହେରି ଟିଫିନ୍ ନେଇକି। ଆଉ ଗିନୁ ଯାଇନାହାନ୍ତି, ଯିବେ। ଆଉ କ'ଣ କହିବି? ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ, ଏତିକି କହିବି, ପ୍ରଥମେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ଆଜି ଏଇ ଗୋଟିଏ କଥା କହିବି, ଜୀବନରେ ନା ସବୁ କରିବେ, କେବେ ବି କାହାକୁ ବିଶ୍ୱାସ କରିବେନି ଅଧିକ, କେବେ ବି କାହାକୁ ବିଶ୍ୱାସ କରିବେନି ଅଧିକ। କାରଣ ନିଜ ଛାଇ ବି ନିଜର ହେଇକି ରୁହେନି, ସମୟ ସାଙ୍ଗେ ସାଙ୍ଗେ ନିଜ ଛାଇ ବି ବଦଳିଯାଏ। ତ ଆପଣମାନେ କାହାକୁ ବି ବିଶ୍ୱାସ କରିବେନି, ଯିଏ ବି ହୁଅନ୍ତୁ। ଆଉ ମଣିଷମାନେ ନା ଯଦି କୌଣସି ପ୍ରକାର ବାଟ ପାଆନ୍ତିନି, ସବୁ ପ୍ରକାର ରାସ୍ତା ସେ କେଉଁଠୁ ନା କେଉଁଠୁ ବାହାର କରି ହିଁ ଦିଅନ୍ତି। ଛୋଟ ଦୁର୍ବଳତା, ମାନେ ଛୋଟ ଦୁର୍ବଳତା ତ ନୁହେଁ, ସେ କେଉଁଠୁ ନା କେଉଁଠୁ ମାନେ ତୁମର ଭୁଲଟା, ସେ ଦୋଷ ତ୍ରୁଟି ଯଦି କେଉଁଠୁ ବି ନ ପାଆନ୍ତି, ସେ ନିଶ୍ଚିନ୍ତ ବାହାର କରିଦେବେ। ଯେଉଁଟା ତୁମେ ସେ ଭୁଲ କେବେ କରି ହିଁ ନଥିବ, ସେଇଭଳିଆ ଭୁଲ ସେ କାଢ଼ିବେ, ଯେଉଁଟାକି ତାଙ୍କ ପାଖରେ ପ୍ରମାଣ ବି ନଥିବ। ହଁ, ପ୍ରମାଣ ସହିତ ଦେଖ, ପ୍ରମାଣ ବି ନଥିବ, ତାପରେ ବି ଆପଣମାନଙ୍କୁ ଦୋଷୀ କରିଦେବେ। ତ ସେ ଦୋଷକୁ ଖାତିର ନ କରିକି, ସେ କଥାକୁ ଖାତିର ନ କରିକି ଆପଣମାନେ, ମୁଁ ମୋ କଥାରୁ କହୁଛି, ଆପଣମାନେ ଆଗକୁ ଚାଲନ୍ତୁ ଆଉ ଦେଖିବେ ସେଇ ଲୋକ ଦିନେ ନା ଦିନେ ସେଇ ନିଜେ ହିଁ ବୁଝିପାରିବେ ହୁଏତ ଆପଣମାନଙ୍କ ପାଖରେ ଆସି ସ୍ୱୀକାର ନ କରିପାରନ୍ତି, ଯାହା ପାଖରେ ଭୁଲ କରିଛନ୍ତି ତାଙ୍କ ପାଖରେ ସ୍ୱୀକାର ନ କରିପାରନ୍ତି କି ହଁ ଭୁଲ କରିଛନ୍ତି ବୋଲି, କି ନାଇଁ ଆପଣଙ୍କୁ ଭୁଲ ବୁଝିଛନ୍ତି ବୋଲି, କିନ୍ତୁ ନିଶ୍ଚିନ୍ତ ଦିନେ ନା ଦିନେ ସେ ମନରେ ଭାବିବେ କି ନାଇଁ, ମୁଁ ଭୁଲ ଠିକ୍ ଲୋକ ସାମ୍ନାରେ ଭୁଲ କଥା ଭାବୁଥିଲି। ନିଶ୍ଚିନ୍ତ ଏଇଟା କହିବି। ହୁଏତ ଇଏ ଭିଡ଼ିଓଟା ଦେଖିଲା ପରେ କିଛି ଜଣଙ୍କୁ ଖଟକା ବି ଲାଗିପାରେ, ଟିକେ ଭଲ ବି ନ ଲାଗିପାରେ କିଛି ଜଣଙ୍କୁ, କିନ୍ତୁ ଏଇଟା ହିଁ ସତ। ଆଉ ଏଇଟା ଭାବିବେ, ଯାହାକୁ ଅଧିକ ବିଶ୍ୱାସ କରିଥିବେ ସେଇ ହିଁ ତୁମକୁ ଦୁଃଖର କାରଣ ପାଲଟିଯିବେ। ଯାହାକୁ ତମେ ଦେଖିନିଅ ତୁମ ଚାରିପାଖରେ, ତୁମେ ଯାହାକୁ ଅଧିକ ବିଶ୍ୱାସ କରିଥିବ ସେଇ ହିଁ ତୁମ ଦୁଃଖର କାରଣ ଥିବ। ତ ବିଶ୍ୱାସ କର, କିନ୍ତୁ ନିଜଠୁ ଅଧିକା କେବେ କାହାକୁ ବିଶ୍ୱାସ କରନି, କାହାକୁ ବି ନୁହେଁ, କାରଣ ଦୁଃଖର କାରଣ ସେଇ ହିଁ ପାଲଟିଯାଏ। ଆଉ କ'ଣ ଅଧିକଟା କହିବି? ଏଇ ହିଁ ମଣିଷ ଜୀବନ, ଦୁଃଖ ସୁଖ ଲାଗିଥାଏ। କିନ୍ତୁ କିଛି ଜଣଙ୍କ ଭାଗ୍ୟରେ ଏମିତି ଦୁଃଖ ଲେଖାଯାଏ ଯେ ଦେଖାଏ ଲେଖା ହେଇଯାଏ, ଯେଉଁଟାକି କେବେ ହିଁ ସରେନି, ମଲା ଯାଇକି ବି ସରେନି। ଜନ୍ମରୁ ଆରମ୍ଭ ହୁଏ ଯେ ମଲା ଯାଇକି ବି ସରେନି। ହଁ, ଭାବେ ଏଇ ଦୁଃଖଟା ସରିଗଲେ ମୋର ସବୁ ସୁଖ ଆସିଯିବ। ହଁ, ସେଇଟା ବି ସରିଗଲା, ହଁ ଏଇ ଗୋଟିକ ଦୁଃଖ ତ, ଏଇ ଗୋଟିକ ଦୁଃଖ ଗଲା ପରେ ହଁ ପୁଣି ସୁଖ ଆସିଯିବ। କିନ୍ତୁ କେବେ ସେମିତି ହୁଏନି। ଭଗବାନ ଯାହାର ପରୀକ୍ଷା ନିଅନ୍ତି ନିଅନ୍ତି, କେବେ ବି ତାକୁ ସୁଖ ଦିଅନ୍ତିନି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ମାନେ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ମୋ ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। କେମିତି ଭଲ ପାଇବା ଦିଅନ୍ତୁ। ଆଉ କେଉଁଠି ନା କେଉଁଠି ଆପଣମାନେ ଯଦି କମେଣ୍ଟ ବି ଦେବେ, ମୁଁ ବି ଉତ୍ସାହିତ ହେବି ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ହଁ, ମୁଁ ନୂଆ ଜିନିଷ କିଛି ବି ଆଗରୁ ବି କହିଛି, ଏବେ ବି କହୁଛି, ନୂଆ ଜିନିଷ ମୁଁ କିଛି ବି ଦେଖାଏନି। ମୋ ଲାଇଫ୍ରେ ଯାହା ଘଟେ ମୁଁ ସେଇଆକୁ ହିଁ ଦେଖାଏ, ଏକ୍ସଟ୍ରା ଜିନିଷ ମୁଁ କିଛି ବି ଦେଖାଏନି। ଆଉ ହଁ, ଆପଣମାନେ ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ୟୁଟ୍ୟୁବ୍ ନ କରୁଥିବେ ହୁଏତ ସେମାନେ ଜାଣି ନପାରିବେ। ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନେ ଜାଣିପାରୁଥିବେ କି ହଁ, ଆମେ ଯିଏ ଦେଖିବା ଲୋକ ସିଏ ଭାବିବେ, ହଁ କ'ଣ ସିଏ କଲେ କି, ଖାଇଲେ ପିଇଲେ କି ବସିକି ଦୁଇ ପଦ କଥା ହେଇଗଲେ, ଏଇସବୁ କଥାରେ ହିଁ ମାନେ ଭିଡ଼ିଓ କଲେ, କ'ଣଟା ସେଥିରେ ଅଧିକଟା କଲେ। କିନ୍ତୁ ନାଇଁ ଆଜ୍ଞା, ସେମିତି ଜମା ବି ନୁହେଁ। ସେଥିରେ ବହୁତ ଟାଇମ୍ ଦେବାକୁ ପଡ଼େ, ବହୁତ ଟାଇମ୍ ଦେବାକୁ ପଡ଼େ। ତାକୁ ଏଡ଼ିଟ୍ କର, ତାକୁ ଇଏ କର, ବହୁତ ଟାଇମ୍ ଦେବାକୁ ପଡ଼େ। ଭିଡ଼ିଓ କର, ତାକୁ ପୁଣି ମାନେ ପୋଷ୍ଟ କର, ବହୁତ ଟାଇମ୍ ଏତେ ଦରକାର ପଡ଼େ। କିନ୍ତୁ ଯେଉଁମାନେ ଦେଖିବେ ସେ ବି ଜାଣିପାରିବେନି ଯେ କି ନାଇଁ ଏଥିରେ କ'ଣଟା ଅଛି ଯେ ଆମେ କ'ଣଟା କ'ଣ ପାଇଁ ଲାଇକ୍ କରିବୁ, କ'ଣ ପାଇଁ ସେ। କିନ୍ତୁ ଜମା ବି ନୁହେଁ, ଏଥିରେ ବହୁତ କଷ୍ଟ ହୁଏ, ବହୁତ ଟାଇମ୍ ଦେବାକୁ ପଡ଼େ। ଫ୍ୟାମିଲି ସହିତ ବି ଏଥିରେ ବହୁତ ଟାଇମ୍ ଦେବାକୁ ପଡ଼େ। ମାନେ ତାକୁ ଭିଡ଼ିଓ ଏଡ଼ିଟ୍ କରିବାକୁ ଯେତିକି ଟାଇମ୍ ଲାଗେ, ପୁଣି ତାପରେ ମୋବାଇଲ କାହାର କାହାର ଏମିତି ହେଉଛି କହିବେ, ମୋବାଇଲରେ କାହାର ମେମୋରି ନାହିଁ, ଏମିତି କାହାର ହେଉଛି? ଯେଉଁ ୟୁଟ୍ୟୁବର୍ ମାନେ ଛୋଟ ହୁଅନ୍ତୁ ବଡ଼, ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ଯେଉଁ ୟୁଟ୍ୟୁବର୍ ମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ କରିବେ, ଏମିତି କାହାର ହେଉଛି କି ଭିଡ଼ିଓ କରିଦେଇଥିବେ କିନ୍ତୁ ଏଡ଼ିଟ୍ କଲାବେଳକୁ ଇଏ ନଥିବ, ସ୍ପେସ୍ ନଥିବ, ଯେଉଁଟାକି ପୁଣି ପୁରୁଣା ଭିଡ଼ିଓ ସବୁ ବାଛି ବାଛିକି ଡିଲିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଯାଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏମିତି କାହାର ହେଉଛି କହିବେ ପ୍ଲିଜ୍। ମୋର ତ ବହୁତ ଟାଇମ୍ ହେଉଛି, ମୁଁ 90% ଟାଇମ୍ ମୁଁ ଭିଡ଼ିଓ ଡିଲିଟ୍ କରେ, ତାପରେ ଯାଇକି ଭିଡ଼ିଓ ଏଡ଼ିଟ୍ କରେ, ତାପରେ ଯାଇକି ଆପଣମାନଙ୍କ ପାଖକୁ ସେୟାର କରେ। କିନ୍ତୁ କାହାର ହେଉଛି ଏମିତି, ପ୍ଲିଜ୍ କମେଣ୍ଟ କରିବେ। ଆଉ କ'ଣ କହିବେ? ଆଉ ଦିନ ଯାକର କେମିତି କ'ଣ କଟୁଛି ଦେଖାଉଛି। ଏବେ ତ ସକାଳୁ ତ ରୋଷେଇ ସରିଗଲାଣି, ଆଉ ରାତି ରୋଷେଇଟା ମାନେ ଏମିତି କ'ଣ ଲାଇଟ୍ ଟିକେ ବି କମ୍ ଆସୁଛି, ତାପରେ ଷ୍ଟାଣ୍ଡ ବି ନାହିଁ, କେମିତି ଥୋଇକି ତାକୁ କରିବି, ସେଥିପାଇଁ ମାନେ ଭିଡ଼ିଓଟା କରିପାରୁନି। ଆଉ ଯେତିକି ଚେଷ୍ଟା କରିବି କରିବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯଦି ଦିନ ଯାକ କେମିତି କ'ଣ ଯାଉଛି ଦେଖାଉଛି। ଆଉ ମୁଁ ଯେଉଁ ମାନେ ଯେ ଆଗରୁ ଯେଉଁ ଜିନିଷଟା କହିଲି ବିଶ୍ୱାସ ବିଷୟ, ପ୍ଲିଜ୍ ସେଇଟା ମନ ଦେଇକି ଶୁଣନ୍ତୁ। ଆଉ ଶୁଣି ସାରିଲା ପରେ କମେଣ୍ଟ କରନ୍ତୁ, କାହା ଲାଇଫ୍ରେ ଏମିତି ଆସିଛି, କାହା ଲାଇଫ୍ରେ ଏମିତି ଆସିଛି, ଏଇଟା ସତ ନା ମିଛ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆସିଗଲି ଏବେ ରୋଷେଇ କରିବାକୁ। ଆଜି କ'ଣ ହେବ? ଚିଙ୍ଗୁଡ଼ି ଅଳ୍ପ ଟିକେ ଅଛି, ଚିଙ୍ଗୁଡ଼ି ତରକାରୀ ହେବ। ଆଉ ବାପା ତ କହିଥିଲେ ଆମିଷ ଖାଉନାହାନ୍ତି, ସେଥିପାଇଁ ବାପାଙ୍କ ପାଇଁ ପତ୍ରକୋବି ଆଳୁ ତରକାରୀ ହେବ। ଆଉ ଅଟା ଚକଟା ହେଇଯାଇଛି, ରୁଟି ହେବ। ରୁଟି ତ ଆମର ଟିକେ ଅଧିକା, 30 ପଟ ପାଖାପାଖି ହେଇଛି ରୁଟି।
ଅଟା ଚକଡ଼ା ହେଇଯାଇଛି, ରୁଟି ଏତେ କରିବି, ଆରମ୍ଭ କରିବି ଏବେ ସାଙ୍ଗେ ସାଙ୍ଗେ। ଗ୍ୟାସ୍ ବି ଲଗେଇ ସାରିଲାଣି, ଗୋଟେ ଗୋଟେ ଡେକ୍ଚି, ଗୋଟେ ଗୋଟେ କରି ବସେଇ ଦେଇଛି। ଆରମ୍ଭ କରିବି ଏବେ। ଆଉ କ'ଣ? ହଁ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ।
କରୁନ।
ଦେଖନ୍ତୁ କେମିତି ଦେଖାଯାଉଛି। ଖାଲି ମାମୁନି ଯିବ ବୋଲି ଚୁଡ଼ି ସଜାଡ଼ିଛି। କେମିତି ଦେଖାଯାଉଛି କମେଣ୍ଟ କରିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ମୋବାଇଲରେ। ଦେଖିଲେ? ଏବେ ପୁରା ହେଇଗଲା। ଏଇଠି ଦେଖନ୍ତୁ, ଅଳ୍ପ ମସଲା ପକେଇଛି, କାରଣ ବାପାଙ୍କୁ ଟିକେ କମ୍ ମସଲା ଭଲ, ସେଥିପାଇଁ ଟିକେ କଲର୍ ଟିକେ ଇଏ ଆସୁଛି। କୋବି ତରକାରୀ ହେଇଗଲା, ଆଉ ଚିଙ୍ଗୁଡ଼ି ତରକାରୀ ବସିଛି ଏଠି, ହେଇ ଆସିଲାଣି, ଖାଲି ଫୁଟିଗଲେ ହେଇଯିବ। ଯାଉଛି ରୁଟି କରିବି। ଆଉ ଏବେ ଏଇଠି ମୋ ରୁଟି ବି ସରିଗଲା। ଏଇଠି ଦେଖିପାରୁଥିବେ, 30 ପଟ ରୁଟି, ତରକାରୀ ତ ଏଇଠି ଶେଷ, ଆଉ ଚିଙ୍ଗୁଡ଼ି ତରକାରୀ ବି ହେଇଯାଇଛି। କାମ ଶେଷ, ବାସନ ଖାଲି ଯୋଡ଼ିଏ ପଡ଼ିଛି ମଜା ହେବାକୁ, ମଜା ହେବ। ଆଉ ଲଲିପପ୍ କରିଛି, ଜବରଦସ୍ତି ଆସିକି କହିଛି ମୋତେ ଦେଖା। ଲଲିପପ୍ ମୁଁ କରିଛି, ମୋ ଲଲିପପ୍କୁ ଦେଖା। ଏଇଠି ଅଟାରେ କାଠି ପୁରେଇକି ଜବରଦସ୍ତି ଗୋଟେ ନାଟକ ଚଲେଇଛି ଏଇଠି।
ନାଟକ ନୁହଁ, ଗୋଟେ ଲଲିପପ୍।
ଦେଖଉନୁ ଏଇଠି।
ବନେଇଛି ଗୋଟେ ଲଲିପପ୍।
ବନେଇଛି ଗୋଟେ ଲଲିପପ୍ ପାଇଁ। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି। ଆଜିର ବ୍ଲଗ୍ଟି ଏମିତି ହିଁ କିଛି ଥିଲା। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଝାଳ ନାଳ ପୁରା ହେଇଯାଇଛି। ଆଉ କ'ଣ, ଆଉ ଆଜି ପୁରା ଶୁଣିବେ, ଦେଖିବେ ଭିଡ଼ିଓଟି, ଯାହା କହିଛି ପ୍ରଥମରୁ ସେଇଟା ଶୁଣିବେ। ଆଉ ସେଇଟା ଦେହକୁ କେହି ନେବେନି, ଦେହକୁ ସେଇମାନେ ନେବେ ଯେଉଁମାନେ ସେମିତିଆ ହିଁ ଭୁଲ କରିଥିବେ, ସେଇମାନେ ହିଁ ଦେହକୁ ନିଶ୍ଚିନ୍ତ ନେବେ। ଆଉ ଯେଉଁମାନେ ସେ ଭୁଲ କରୁନଥିବେ ସେମାନେ ଜମା ବି ନେବେନି। ଗୋଟେ ସେମାନଙ୍କୁ ଭଲ ଲାଗିବ। ଶୁଣନ୍ତୁ, ତାପରେ ଦେଖ, କୁହନ୍ତୁ।